ରାଜ୍ୟରେ ଆଉ 2 ଦିନ ପ୍ରବଳ ବର୍ଷା। ଆଜି ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଭାଙ୍ଗିପାରେ ବିଜେପି ଜେଡିୟୁ 20 ବର୍ଷର ସମ୍ପର୍କ। ଆଜି ଦଳର ବୈଠକ ପରେ ନିଷ୍ପତ୍ତି ନେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା। ବିବାଦ ଉପରେ ମନ୍ତବ୍ୟ ନ ଦେବାକୁ ବିଜେପି ନେତାଙ୍କୁ ତାଗିଦ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ବାସଭବନରେ ଏଫ୍ବିଆଇ ପକ୍ଷରୁ ଚଢ଼ାଉ ହୋଇଥିବା ସୂଚନା ଦେଲେ ଟ୍ରମ୍ପ। କହିଲେ, 2024 ନିର୍ବାଚନ ନ ଲଢ଼ିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ବିଜେପି ଓ ବିଜେଡି ବିରୋଧରେ ଆଜିଠୁ ରାଜ୍ୟବ୍ୟାପୀ କଂଗ୍ରେସର ପଦଯାତ୍ରା। 6 ଦିନ ଧରି ସବୁ ଜିଲ୍ଲା ଓ ବିଧାନସଭା କ୍ଷେତ୍ରରେ ପଦଯାତ୍ରା କରିବେ କଂଗ୍ରେସ ନେତା ଓ କର୍ମୀ। ପିସିସି ସଭାପତି କହିଲେ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି ଦୁଇ ଦଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି, ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଏପଟେ ବିଜେପି କାର୍ଯ୍ୟାଳୟରେ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ଦଳୀୟ ନେତାଙ୍କୁ କଲେ ତାଗିଦ। 2024 ରୋଡ୍ ମ୍ୟାପ୍ ପ୍ରସ୍ତୁତ ପାଇଁ ଦେଲେ ଗୁରୁମନ୍ତ୍ର। ଚୀନ କମ୍ପାନୀ ଉପରେ ଲାଗିବ କଟକଣା। ବ୍ୟାନ୍ ହେବ 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍। ଘରୋଇ କମ୍ପାନୀକୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କ ନିଷ୍ପତ୍ତି। ଭାରତ ବଜାରରେ କମ୍ ମୂଲ୍ୟରେ 80% ଫୋନ୍ ବିକ୍ରି କରୁଛି ଚାଇନା। ସରିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। 22 ସ୍ୱର୍ଣ୍ଣ ସହ ମୋଟ 61 ପଦକ ସହ ଅଭିଯାନ ଶେଷ କଲା ଭାରତ। ଗୋଲ୍ଡ ମେଡାଲ ଧରି ଘରକୁ ଫେରିଲେ କୁସ୍ତି ଯୋଦ୍ଧା। ବିମାନ ବନ୍ଦରରେ କରାଗଲା ସ୍ୱାଗତ।